ଜଗତସିଂହପୁର ଜିଲ୍ଲା ସଦର ଥାନା ଚାନ୍ଦଗଡ଼ ଅଞ୍ଚଳରେ ଜଣେ ଅନୁସୂଚିତ ଜାତିର ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଥିବାର ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯୁବତୀ ଜଣକ ଘରୁ ଚାଲି ଚାଲି ସାଙ୍ଗ ଜନ୍ମଦିନରେ ଯୋଗଦେବାକୁ ଯାଉଥିବା ବେଳେ ବାଟରେ 3 ଜଣ ଯୁବକ ଏକ ବଣ ଭିତରକୁ ନେଇ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଏ ବାବଦରେ ପୀଡ଼ିତାଙ୍କର ବାପା ସଦର ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଚଳାଇଛି। ଦୁଷ୍କର୍ମରେ ଅଭିଯୁକ୍ତଙ୍କୁ ସହଯୋଗ କରିଥିବା ଅନ୍ୟ ଜଣେ ଯୁବତୀଙ୍କୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ଆରପଟେ ଜଗତସିଂହପୁର ଏସ୍ପି ଓ ବିଧାୟକ ମେଡିକାଲକୁ ଆସି ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି। ଆସନ୍ତା 24 ଘଣ୍ଟାରେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ ନ କଲେ ବିଜେଡି ପକ୍ଷରୁ ଜଗତସିଂହପୁର ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ବିଜେଡି ଚେତାବନୀ ଦେଇଛି।
ମୋ ଝିଅ ଯାଇଥିଲା ଜନ୍ମଦିନ କେକ୍ କାଟିବା ପାଇଁ ତାଙ୍କ ଘରୁ, ଆଉ ଗୋଟେ ଝିଅ ତାକୁ ଡାକିକି ନେଇ ଆଉ ଗୋଟେ ଝିଅ ତାକୁ ଡାକିକି ନେଲା, କହିଲା ଚାଲିଯିବା ଆମ ଘରକୁ। ମୋ ଝିଅ ମନା କଲା, କହିଲା ନାଇଁ ଯିବିନି, ନା ଯିବା ଆସିବା ଆମ ଘରୁ ନା ହଉ ଚାଲ। ଯଦି ଝିଅ ନେଇକିରି ଗଲା, କହିଲା ଯଦି ଯାଉଛି ଘରକୁ ତାହେଲେ ରାସ୍ତା ପଟେ କାହିଁ ନ ଯାଉଛୁ? ନା ନାଇଁ ଏଇପଟେ ପଳେଇ I, ବିଲ ଘରେ ଘରେ ଯିବା ପଳେଇବା। ଏତିକି କହିବା ଭିତରେ ପଛରେ 2 ଜଣ ଥିଲେ, ମୋ ଝିଅ ପାଟିକି ବନ୍ଦ କରିଦେଲେ। ତାପରେ ଆଉ ମୁଁ କିଛି କହିପାରିବି ନାହିଁ। ହଁ, 2 ଜଣ। ଝିଅ ଯେତେବେଳେ ଦୌଡ଼ିକିରି ଆମ ପାଖକୁ ଗଲା, ଆମ ପାଖରେ ପହଞ୍ଚିଲା ବେଳେ ଝିଅର ଆଉ ଚେତା ନାହିଁ।
ଯେ କେହି ବି ହୁଅନ୍ତୁ ଦୋଷୀ, ପଦକ୍ଷେପ ନିଆ ସରିଲାଣି। ଏସ୍ପି ମହାଶୟଙ୍କ ସହିତ ମୁଁ କଥା ହେଉଥିଲି, ପୋଲିସ ଟିମ୍ ବାହାରିଗଲେଣି, ଖୁବ୍ ଶୀଘ୍ର ଧରାହେବେ ଏବଂ ଦୋଷୀ ଯେ କେହି ବି ହେଇଥାନ୍ତୁ ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇବେ। ହଁ, ତାଙ୍କରି ଘର ପାଖର ଝିଅ ଡାକିଛି, ତେଣୁ ସିଏ ବି ସେ ଝିଅ ସାଙ୍ଗସାଥି ଏକାଠି ବୁଲନ୍ତି, ଯାହା ଯେତିକି ମୁଁ ଖବର ପାଇଲି। ତେଣୁ ସାଙ୍ଗ କଥାରେ ସାଙ୍ଗ ପଳେଇଛି ଏବଂ ଯାହାଫଳରେ କିଛି ଅଜଣା ବ୍ୟକ୍ତି ଯାହା ଷ୍ଟେଟମେଣ୍ଟ ଆସୁଛି ଯେ ମୁହଁରେ ଗାମୁଛା ଭିଡ଼ିକିରି ନେଇଗଲେ। ତେଣୁ ଏଇ ଯେଉଁ ଦୁଷ୍କର୍ମ ହେଇଛି, ଯେ କେହି ବି ହେଇଥାଉ, ଆଇନ ତା ବାଟରେ ଯିବ ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡାଦେଶ ହେବ।
ସରୋଜ ସାହୁ ଆମର ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ସରୋଜ, ଇଏ ଘଟଣାରେ, ଅଭାବନୀୟ ଘଟଣାରେ ପୋଲିସ ଏବେ ଆକ୍ସନ ତ ଆରମ୍ଭ କରିଛି, ତଦନ୍ତ ତ ଆରମ୍ଭ କରିଛି, କିନ୍ତୁ ଏପର୍ଯ୍ୟନ୍ତ ଦୁର୍ବୃତ୍ତଙ୍କର କୌଣସି ଖୋଜ ଖବର ମିଳିଲାଣି କି? ପରିବାର ଲୋକେ କ'ଣ ଦାବି କରୁଛନ୍ତି ଏ ଘଟଣାରେ? ବର୍ତ୍ତମାନ ପୋଲିସ କେମିତି ତଦନ୍ତ କରୁଛି?
ଦେଖନ୍ତୁ ଉଦିତ, ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ ଯାହା ବର୍ତ୍ତମାନ ସୂଚନା ମିଳୁଛି, ଜଣକୁ ପୋଲିସ ବର୍ତ୍ତମାନ ଅଟକ ରଖିକି ପଚରାଉଚରା କରୁଛି। କିନ୍ତୁ ପୋଲିସ ପକ୍ଷରୁ ଯଦିଓ ସ୍ପଷ୍ଟ ଭାବରେ କୁହାଯାଉନାହିଁ, କିନ୍ତୁ ସୂଚନା ମିଳୁଛି ଯେ ପୋଲିସ ଜଣକୁ ରଖିକି ଅଟକ ରଖି ବର୍ତ୍ତମାନ ପଚରାଉଚରା କରୁଛି ଅଜ୍ଞାତ ସ୍ଥାନରେ। ତେଣୁ ତା ସହିତ ଅନ୍ୟ ଯୋଉ ଯୁବକ ଥିଲେ ତାଙ୍କୁ ମଧ୍ୟ ଖୋଜିବା ପାଇଁ ପୋଲିସ ପ୍ରୟାସ ଆରମ୍ଭ କରିଛି। ତେଣୁ ଯାହା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ଯୁବତୀ ଜଣକୁ ଗଣଦୁଷ୍କର୍ମ କରାଗଲା ଏବଂ ଦୁଇ ଜଣଙ୍କ ନାଁରେ ତାଙ୍କର ବାପା ଗତକାଲି ରାତିରେ ବିଳମ୍ବିତ ରାତିରେ ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ କଲା ପରେ ପୋଲିସ ପୁରା ତତ୍ପରତା ସହିତ ରାତି ସାରା ତାଙ୍କୁ ଖୋଜିବା ପାଇଁ ଚେଷ୍ଟା କରିଛି ଏବଂ ଜଣକୁ ଧରିକି ଆଣି ଜଗତସିଂହପୁରରେ ଅଟକ ରଖିଥିବାର ବର୍ତ୍ତମାନ ବଡ ସୂଚନା ମିଳିଛି।
ଆଚ୍ଛା, ଯୋଉ ଯୁବତୀଙ୍କୁ ଡିଟେନ୍ କରି ପୋଲିସ ବର୍ତ୍ତମାନ ରଖିଛି, ତାଙ୍କର ଭୂମିକା ଏଥିରେ କ'ଣ ଏବଂ ଇଏ ଗୋଟେ ଯୋଜନାବଦ୍ଧ ଭାବରେ ଘଟଣା ଘଟିଛି କି? ଆଗରୁ ଯୋଜନା କରାଯାଇଥିଲା ଏବଂ ସେଇଭଳି ଢଙ୍ଗରେ ଏଭଳି ସେ ଯୁବତୀଙ୍କୁ ଡାକି ନେଇ କରାଯାଇଛି କି, ମାନେ ଏ ଘଟଣା ହେଇଛି କି? ପୋଲିସ ଏବେ ପର୍ଯ୍ୟନ୍ତ ତଦନ୍ତରୁ କ'ଣ ଜାଣିବାକୁ ପାଇଲାଣି?
ନିଶ୍ଚିତ ଭାବରେ ଯୋଜନାବଦ୍ଧ ଭାବରେ ଏଭଳି ଦୁଷ୍କର୍ମ କରାଯାଇଥିବାର ଯାହା ପୋଲିସ ସନ୍ଦେହ କରୁଛି, ତା ମଧ୍ୟ ଆମେ ମଧ୍ୟ ଠିକ କଥା କହୁଛୁ। କାହିଁକିନା ଯେଭଳି ଭାବରେ ଜଣେ ସାଙ୍ଗ ତାର ସାଙ୍ଗର ଜନ୍ମଦିନକୁ ଡାକିକି ନେଇଥିଲା, ସେଇ ସମୟରେ ହିଁ ସେଇ ଯୁବତୀ ଜଣକ ତାକୁ ନେଇଯାଇଥିଲା ଅଲଗା ଦାଦାଙ୍କ ଘର କିଛି ଦୂରକୁ ନେଇଯାଇଥିଲା। ହଠାତ୍ ଯେତେବେଳେ ଝିଅଟି କହିଲା ଯେ ଏତେ କଣ ପାଇଁ ଛାଡେ ଯିବା, ତେଣୁ ସେଇ କଥାକୁ ନେଇକରି କହିଲା ଆସ, ଡାକିକି ନେଇଯାଇଥିଲେ ଏବଂ ସେଇ ସ୍ଥାନରେ ହିଁ ତିନି ଜଣ ଯୁବକ ଛିଡା ହେଇଥିଲେ ଏବଂ ତାଙ୍କୁ ଜୋର ଜବରଦସ୍ତ ଟାଣିକି ଅନ୍ଧାର ବଣ ଭିତରକୁ ନେଇଯାଇଥିଲେ। ତେଣୁ ଇଏ ନିଶ୍ଚିତ ଭାବରେ ଯୋଜନାବଦ୍ଧ। ତେଣୁ ଯେଉଁଭଳି ଭାବରେ ଯୁବତୀ ଜଣକୁ ମଧ୍ୟ ପୋଲିସ କାଲିଠୁ ଥାନାରେ ଅଟକ ରଖି
ଅଭାବନୀୟ ଘଟଣା ଘଟିଛି, ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତରେ ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଧରାଯିବ ବୋଲି ମଧ୍ୟ ପୋଲିସ ସୂଚନା ଦେଇଛି। ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସୂଚନା ପାଇଁ। ତିବ୍ବତରେ ଚୀନ ନିର୍ମାଣ କରୁଛି ବିଶ୍ୱର ସବୁଠାରୁ ବଡ଼ ଡ୍ୟାମ୍।
ଭାରତ ଓ ବାଂଲାଦେଶ ପାଇଁ ଏବେ ଚିନ୍ତା ବଢ଼ିଛି। ୟାରଲୁଙ୍ଗ ସାଙ୍ଗପୋ ନଦୀରେ ଆରମ୍ଭ ହୋଇଛି ନିର୍ମାଣ କାମ। ବ୍ରହ୍ମପୁତ୍ରର ତିବ୍ବତୀୟ ନାମ ୟାରଲୁଙ୍ଗ ସାଙ୍ଗପୋ। 300 ବିଲିୟନ କିଲୋୱାଟ୍ ବିଜୁଳି ଉତ୍ପାଦନର ଲକ୍ଷ୍ୟ ରହିଛି। ଡ୍ୟାମ୍ ନିର୍ମାଣ ଲାଗି ଖର୍ଚ୍ଚ ହେବ 167 ବିଲିୟନ ଡଲାର। ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏ ସମ୍ପର୍କରେ ବୟାନ ରଖିଛନ୍ତି। ଭାରତ ପ୍ରତି ତୁରନ୍ତ କୌଣସି ବିପଦ ନାହିଁ ବୋଲି କହିଛନ୍ତି ହିମନ୍ତ ବିଶ୍ୱ ଶର୍ମା। ବ୍ରହ୍ମପୁତ୍ର ଅଧିକାଂଶ ଜଳ ଭୁଟାନ ଓ ଭାରତ ସୀମାରୁ ଆସିଥାଏ। ଅରୁଣାଚଳ ପ୍ରଦେଶ ଓ ଆସାମରୁ ଆସିଥାଏ ଜଳ। ଏହାର ଦୀର୍ଘସ୍ଥାୟୀ ପ୍ରଭାବ ନେଇ ଭାରତ ଚୀନ ସହିତ କଥାବାର୍ତ୍ତା କରିବ ବୋଲି କହିଛନ୍ତି। ପ୍ରଜ୍ଞା ପାରମିତା ପତ୍ରୀ ଆମର ପ୍ରତିନିଧି, ମୋର ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରଜ୍ଞା, ଚୀନ ଇଏ ବିଶ୍ୱର ସବୁଠୁ ବଡ଼ ଡ୍ୟାମ୍ ନିର୍ମାଣ କରୁଛି, ୟା ଦ୍ୱାରା ଭାରତ ବାଂଲାଦେଶ ପାଇଁ ଅଧିକ ଯେଉଁ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି, ଚିନ୍ତା ବଢ଼ିବ। ଭାରତ ପାଇଁ ଖାସ କରି ଏହାର ପ୍ରଭାବ କ'ଣ ପଡ଼ିବ ବୋଲି କୁହାଯାଇପାରିବ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଚୀନ ବର୍ତ୍ତମାନ ବ୍ରହ୍ମପୁତ୍ର ନଦୀରେ ଯେଉଁ ଗୋଟେ ଡ୍ୟାମ୍ କରିବାକୁ ଯାଉଛି, ଏ ନେଇକି ଖବର ଆସିଛି। ଏବଂ ଏଇ ଯେଉଁ ଡ୍ୟାମ୍, ଇଏ ଗୋଟେ ବହୁତ ବଡ଼ ସେ ଡ୍ୟାମ୍ କରୁଛି ଏବଂ ଗୋଟେ ପ୍ରକାର କୁହାଯାଉଛି ଯେ ଇଏ ହୁଏତ ବିଶ୍ୱର ହିଁ ଗୋଟେ ହେଉଛି ଲାର୍ଜେଷ୍ଟ, ଅର୍ଥାତ୍ ବଡ଼ ଡ୍ୟାମ୍ ହେଇପାରେ। ତ ଏତେ ବଡ଼ ଡ୍ୟାମ୍ କରିକି ସିଏ ମୁଖ୍ୟତଃ ଯେଉଁ ବିଜୁଳି ଉତ୍ପାଦନ କରିବାକୁ ଚାହୁଁଛି, ତାର ବିଜୁଳିର ନିଡ୍ ଯାହା ରହିଛି ତାକୁ ଫୁଲଫିଲ୍ କରିବାକୁ ଚାହୁଁଛି। କିନ୍ତୁ ଯଦି ଭାରତ ପରିପ୍ରେକ୍ଷୀରେ ଦେଖିବା, ଏ ବ୍ରହ୍ମପୁତ୍ର ନଦୀ ଯାହାକି ତାର ଉପର ମୁଣ୍ଡ ତିବ୍ବତରୁ ଆସିଛି, ତିବ୍ବତରୁ ବାହାରିକି ସେ ଭାରତ ଦେଇକି ବାଂଲାଦେଶ ଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ସେ ଉପର ମୁଣ୍ଡରେ ଡ୍ୟାମ୍ ତିଆରି କରେ, ତେବେ ଭାରତ ଏଥିରେ କ୍ଷତିଗ୍ରସ୍ତ ହେବ କି? ତାର ଯେଉଁ ପାଣି ଯେଉଁ ଭାରତ ଦେଇକି ବାଂଲାଦେଶକୁ ଯାଏ, ଦୁଇଟା ଦେଶ ପ୍ରଭାବିତ ହେବେ କି? ଏଇ ଯେଉଁ ପ୍ରଶ୍ନ ବର୍ତ୍ତମାନ ଆସୁଛି, ଏ ନେଇକି ପୂର୍ବରୁ ହିଁ ଆସାମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ହେମନ୍ତ ଶର୍ମା, ସେ ପୂର୍ବରୁ ହିଁ ଗୋଟେ ଟ୍ୱିଟ୍ କରିକି ସ୍ପଷ୍ଟ ଭାବରେ କ୍ଲାରିଟିର ସହିତ ସୂଚନା ଦେଇଥିଲେ ଯେ କିଭଳି ଭାବରେ ବ୍ରହ୍ମପୁତ୍ର ନଦୀ ଯଦିଓ ତାର ଉପରମୁଣ୍ଡ ତିବ୍ବତରେ ରହିଛି, କିନ୍ତୁ ତଥାପି ଭାରତ ଆଉ ବାଂଲାଦେଶ ପାଇଁ କୌଣସି ଚିନ୍ତାର ବିଷୟ ନାହିଁ, କାହିଁକିନା ଆସାମ ଦେଇକି ବି ବ୍ରହ୍ମପୁତ୍ର ନଦୀଟି ଯାଇଛି। ତେଣୁ ଆସାମ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ତାଙ୍କର ଯେଉଁ ସ୍ପଷ୍ଟତା ସେ ରଖିଥିଲେ ନଦୀକୁ ନେଇକି, ସେ କଥାକୁ ମୁଁ ଆଉଥରେ ଧରି ଦେବାକୁ ଚାହୁଁଛି ଯେ ବ୍ରହ୍ମପୁତ୍ର ନଦୀ ଯାହାର ଶାଖା ନଦୀ ଗୁଡ଼ିକ ଭାରତରେ ଅଛି, ଆଉ ସେ ଶାଖା ନଦୀରୁ ହିଁ ପାଣି ଗୁଡ଼ିକ ଯାଇକି ବ୍ରହ୍ମପୁତ୍ରରେ ମିଶେ। ପରବର୍ତ୍ତୀ ସମୟରେ ବ୍ରହ୍ମପୁତ୍ର ନଦୀ ଆଗକୁ ବଢ଼ିଥାଏ ବାଂଲାଦେଶ ହେଇକି, ତାପରେ ବେ ଅଫ୍ ବେଙ୍ଗଲରେ ମିଶି ଯାଇଥାଏ। ତେଣୁ ଯେତେବେଳେ ଆମର ଶାଖା ନଦୀ ଗୁଡ଼ିକ ଭାରତରେ ଅଛି, ଆଉ ଯେତେବେଳେ ବର୍ଷା ହୁଏ, ପ୍ରବଳ ବର୍ଷା ହୁଏ, ଏବେ ବି ଯଦି ଦେଖିବେ ଆଜିର ଦିନରେ ବି ଅନେକ ଯେଉଁ ନଦୀ ଗୁଡ଼ିକ, ଶାଖା ନଦୀ ଗୁଡ଼ିକ ଅଛି, ସେଥିରେ ମଧ୍ୟ ଜଳସ୍ତର ମାନେ ବିପଦ ସଂକେତ ଉପରେ ଅଛି। ତେଣୁ ପାଣିର କୌଣସି ଅସୁବିଧା ହେବ ନାହିଁ ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି, କାହିଁକିନା ଟୋଟାଲ ବ୍ରହ୍ମପୁତ୍ର ନଦୀର ଯାହା ଫ୍ଲୋ ରହିଛି 35% ମାତ୍ର ଉପର ମୁଣ୍ଡରେ ରହିଥାଏ, ବାକି ଯେଉଁ 60ରୁ 65% ହେଉଛି ସେ ଭାରତ ଦେଇକି ହିଁ ଯାଇଥାଏ। ଯେଉଁ ନଦୀ ଗୁଡ଼ିକ ଅଛି, ସୁଭାଂଶ୍ରୀ ଅଛି, ଆଉ ହେଉଛି ଧନଶ୍ରୀ ଅଛି, କପିଲି ଅଛି, କାମେଙ୍ଗ ଅଛି, ମାନସ ଅଛି, ଲୋହିତ ଅଛି, ଏ ସବୁ ନଦୀ ଗୁଡ଼ିକ ହେଉଛି ଭାରତ ଦେଇକି ହିଁ ପ୍ରବାହିତ ହୋଇଥାଏ। ତେଣୁ ଏ ନଦୀରେ ଯେତେବେଳେ ବର୍ଷା ହୁଏ, ଏ ନଦୀ ଯେତେବେଳେ ହେଉଛି ଉଛୁଳିଥାଏ, ସେ ନଦୀର ପାଣି ଗୁଡ଼ିକ ଯାଇକି ବ୍ରହ୍ମପୁତ୍ରରେ ମିଶେ ଆଉ ବ୍ରହ୍ମପୁତ୍ର ଆଗକୁ ବଢ଼ିଥାଏ। ତେଣୁ ଯଦିଓ ଚାଇନା ଡ୍ୟାମ୍ କରୁଛି, ତେଣୁ ବର୍ତ୍ତମାନ ସମୟରେ ଏ ନେଇକି କିଛି ବହୁତ ବଡ଼
ପ୍ରଜ୍ଞା, ୟା ପଛରେ ଉଦ୍ଦେଶ୍ୟ କେବଳ ଜଳବିଦ୍ୟୁତ ଉତ୍ପାଦନ ନା ଆଉ ମଧ୍ୟ କିଛି କାରଣ ରହିଥାଇପାରେ?
ଦେଖନ୍ତୁ, ଚୀନ ସବୁବେଳେ ଚେଷ୍ଟା ଚଲେଇଛି କେମିତି ଆମର ଯେଉଁ ଉତ୍ତର ପଟେ ରହିଛି ସେପଟେ ଅରୁଣାଚଳ ପ୍ରଦେଶରେ ମଝିରେ ମନେ ଥିବ ଯଦି ଖବର ମଧ୍ୟ ପ୍ରସାରଣ କରାଯାଇଥିଲା ଯେ ସେ କିଛିଟା ଗାଁ ବନେଇବାକୁ ଚେଷ୍ଟା କରୁଛି, ଏବେ ଡ୍ୟାମ୍। ତ ତାର ଏଭଳିଆ ରୀତିମତ ସେ ଚେଷ୍ଟା ଚଲେଇଛି କେମିତି ତିବ୍ବତକୁ ନିଜ ଇଏ ରଖିକି ଆହୁରି ଭାରତ ଆଡ଼କୁ ମଧ୍ୟ ଖୁବ୍ ପାଖରେ ଡ୍ୟାମ୍ ବନେଇବା, ଭାରତକୁ କେମିତି ହଇରାଣ କରିବା।